ସନୋଜ।
ହ୍ୟାଲୋ।
ତମ ପାଇଁ ମୋର କିଛି କ୍ୱେଶ୍ଚିନ୍ ଅଛି। ପ୍ରାୟ ସମସ୍ତେ ଜାଣିଛନ୍ତି କି ତମେ ବ୍ରହ୍ମପୁରରୁ ଆଣ୍ଡ ତମେ ବୁଲିବାକୁ ପସନ୍ଦ କର କି? ଆଣ୍ଡ ଯଦି ପସନ୍ଦ କର, କେଉଁ ପ୍ଲେସ୍କୁ ବୁଲିବାକୁ ଯିବାକୁ ବେଶୀ ଭଲ ଲାଗେ?
ଟୁ ବି ଭେରି ଅନେଷ୍ଟ, ମୋତେ ଏତେ ବୁଲାବୁଲି ଇଚ୍ଛା ନୁହଁ। I'm very private person. ମୁଁ ଟିକେ ଘରେ ରହିବାକୁ ଇଚ୍ଛା, ଯଦି ମୋ ଘର ଥିବ। ବାହାରୁ ଆସିଲା ପରେ ବୁଲାବୁଲି କରେ। ବୁଲିବାକୁ ଇଚ୍ଛା ହୁଏ। ମୋତେ ହିଲ୍ ଷ୍ଟେସନ୍ସ ଟିକେ ପସନ୍ଦ, ବିଚେସ୍ ଅପେକ୍ଷା ହିଲ୍ ଷ୍ଟେସନ୍ସ ଟିକେ ଇଚ୍ଛା, ଟିକେ ଥଣ୍ଡା ଜାଗା ଟିକେ ଇଚ୍ଛା।
ତମେ ନେଚର ଲଭର?
ହଁ।
Nature କୁ
ବହୁତ ବହୁତ। I love nature. ଯୋଉଠି ମାନେ ବହୁତ, କାହିଁକି ନା ନେଚର ସହିତ ଗୋଟେ ସୋଲ୍ ଗୋଟେ କନେକ୍ସନ୍ ଥାଏ, ତ ସେଇ ସୋଲ୍ ସହ କନେକ୍ସନ୍ କରିବାକୁ ମାନେ ନେଚରକୁ ଯେବେ ଦେଖିଲେ ମୋତେ ସୋଲ୍ ସହ ମୁଁ କନେକ୍ଟ ହେଇଯାଏ, ତ ବହୁତ ଭଲ ଲାଗେ। ଟାଇମ୍ ସ୍ପେଣ୍ଡ କରିବାକୁ ଇଚ୍ଛା ହୁଏ।
ତାମାନେ ବେଶୀ ଆଡ଼ଭେଞ୍ଚରସ୍ ନୁହେଁ ତମେ, ବଟ୍
ନାଇଁ, ମୁଁ adventurous actually. I love trekking. ମାନେ ମୋତେ ଏମିତି ଯିବାକୁ ଇଚ୍ଛା, କିନ୍ତୁ ହଁ, ଏମିତି ମାନେ ବୁଲାବୁଲି ଏତେ ଇଚ୍ଛା ନୁହଁ। ଗୋଟେ ବଡ଼ ବହୁତ କହୁନାହାନ୍ତି, ଏ ଟିକେ କୁଆଡ଼େ ଟିକେ ଯାଇ ପଳେଇ ଆସିବ, ସେମିତି ନୁହଁ।
ବୁଲିବାକୁ ହେଲେ ମାନେ, ହଁ, ବୁଲିବାକୁ ହେଲେ ମାନେ ଫ୍ୟାମିଲି ସହିତ ଯିବାକୁ ବହୁତ ଭଲ ଲାଗେ।
ହଁ, ଫ୍ୟାମିଲି ସହିତ, ଫ୍ରେଣ୍ଡସ୍ ମାନଙ୍କ ସହିତ ବି ଭଲ ଲାଗେ। ମାନେ ଟିକେ ଆଡ଼ଭେଞ୍ଚରସ୍ ହେଇଥିବ ଗଲେ ଭଲ ଲାଗେ। ଏମିତି ବୁଲାବୁଲି ଏତେ ନୁହଁ।
ଆଚ୍ଛା, ତ ମୋର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ତମକୁ କ'ଣ ପିନ୍ଧିବାକୁ ବେଶୀ ଭଲ ଲାଗେ? କେଉଁ ଆଟାୟାରରେ ତମ ନିଜକୁ ବହୁତ କମ୍ଫର୍ଟେବଲ୍ ଫିଲ୍ କର, ବହୁତ କୁଲ୍ ଫିଲ୍ କର? କେଉଁ ଆଟାୟାର ତମକୁ ବେଶୀ ଭଲ ଲାଗେ?
ୱେଷ୍ଟର୍ଣ୍ଣ ଆଟାୟାରରେ ମୋତେ ବହୁତ କମ୍ଫର୍ଟେବଲ୍ ଲାଗେ, ମୁଁ ଯାହା ପିନ୍ଧିଛି ବେସିକାଲି। ଆପାର୍ଟ ଫ୍ରମ୍ this, ମୋତେ ଭଲ ଲାଗେ ଫର୍ମାଲ୍, ବହୁତ ଭଲ ଲାଗେ ମୋତେ। ଇଚ୍ଛା ବହୁତ, କାହିଁକି ଫର୍ମାଲ୍ରେ ଗୋଟେ ଜେଣ୍ଟଲମ୍ୟାନ୍ ଦେଖାଯାଏ। ଦେନ୍ ଏଥନିକ୍ ବି ଭଲ ଲାଗେ ମୋତେ, ଇଣ୍ଡିଆନ୍ ୱେର୍। ଯେହେତୁ ମୁଁ ମଡେଲିଂରୁ ବିଲଙ୍ଗ କରିଛି, ତ ହଁ, ଆମେ ସବୁ କାଇଣ୍ଡ ଅଫ୍ ଡ୍ରେସ୍ ପିନ୍ଧିକିରି ନିଜସ୍ୱ ଏକ୍ସପେରିମେଣ୍ଟ କରିବାକୁ ଚାହୁଁ। ତ ସେଇଥିପାଇଁ ମୁଁ ପ୍ରାୟ ଏଭ୍ରି କାଇଣ୍ଡ ଅଫ୍ ଡ୍ରେସ୍ ପିନ୍ଧେ। ମାନେ ଏତେ ବି କହିପାରିବିନି ଭଲଗର ଥିବ। ଫ୍ୟାନ୍ସି ପିନ୍ଧେ, ବଟ୍ ଏତେ ବି ଫ୍ୟାନ୍ସି ନଥିବ କି ମାନେ ଲୋକମାନେ ଏଇ କ'ଣ ଏ ପିନ୍ଧିଛି, ସେମିତି ବି ନୁହଁ। ଟିକେ ଜେଣ୍ଟଲ୍ ଥିବ ଆଣ୍ଡ ଟିକେ ତାର କ'ଣ କହୁଛନ୍ତି ସେ କ୍ଲାସିକ୍ ଥିବ।
କ୍ଲାସି।
କ୍ଲାସି ଲାଗିବ। ସେଇ ଟାଇପ୍ର ମୋତେ ଡ୍ରେସେସ୍ ଟିକେ ଇଚ୍ଛା।
That's good. And ଏବେ ମୋର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ତମକୁ କ'ଣ ଖାଇବାକୁ ବେଶୀ ଭଲ ଲାଗେ?
ମୁଁ I guess ସେଇଟା ଲାଷ୍ଟ କାହିଁରେ ଗୋଟେ ବ୍ଲଗ୍ରେ ଆନ୍ସର୍ ଦେଇଛି, ମୋତେ ପଖାଳ ବହୁତ ଇଚ୍ଛା।
ଓ, ମାନେ ଯଦି ତମ ପାଖରେ ଅପସନ୍ ରହିବ, ମାନେ Indian cuisine, Chinese, Thai, Italian and ଯେକୌଣସି ବି କୁଜିନ୍ ତମ ସାମ୍ନାରେ ରହିବ, ତାହେଲେ ତମେ ତା ଭିତରୁ କେଉଁଟା ଚୁଜ୍ କରିବ ନା ପିଓର ଓଡ଼ିଆ ଅଥେଣ୍ଟିକ୍ ବ୍ରହ୍ମପୁରିଆ ଫୁଡ଼୍?
ହଁ, ଅଫକୋର୍ସ।
କେଉଁଟା?
ମୁଁ ଚୁଜ୍ କରିବି ଫାର୍ଷ୍ଟରେ, ଡିପେଣ୍ଡ କରେ ମୁଡ୍ ଉପରେ ମୋର। କିନ୍ତୁ ଯେହେତୁ ମାନେ ମୁଁ ବାହାରେ ଖାଇ ଖାଇ ଅଛି, ପୁରା ବିରକ୍ତ ହେଇ ଅଛି, ତ I choose ପଖାଳ, ତା ସହ ଟିକେ ଆଳୁ ଚକଟା, ତା ସହ ଟିକେ ମର୍ଚା, ଟିକେ ପିଆଜ, ଟିକେ ପୁରା କହୁନା ପୁରା ଓଡ଼ିଆ ଖାଦ୍ୟ।
ଟିକେ ଶାଗ ଭଜା, ଟିକେ ଶାଗ ଭଜା।
ମାଣ୍ଡିଆ, ହଁ।
ଟିକେ ମିକ୍ସଚର ଟିକେ ପଡ଼ିକି, ପିଆଜ ଟିକେ ପଡ଼ିକି ଚକଡ଼ା ହେଇଥିବ।
ପରଫେକ୍ଟ କଥାଟା କହିଲେ।
ଲେମ୍ବୁ ଟିକେ ପଡ଼ିଥିବ।
ଶାନ୍ତି। କେତେ କ'ଣ ଖାଇଦିଅନ୍ତୁ, କେତେ ଇଟାଲିଆନ, ଚାଇନିଜ ଯାହା କହୁଛନ୍ତି ଖାଆନ୍ତୁ।
ଟିକେ ବଡ଼ିଚୁରା।
ଟିକେ ବଡ଼ିଚୁରା, ପଖାଳ ଖାଇକିରି ଯୋଉ ନିଦଟା ଆସେ, ସେଇ ନିଦ ଆଉ କୋଉଠି ନଥାଏ।
Thank you. And ଏବେ ମୋର ଲାଷ୍ଟ କ୍ୱେଶ୍ଚିନ୍, ବଟ୍ ତମେ ଏର ଅନେଷ୍ଟ ଆନ୍ସର୍ ଦେବାକୁ ପଡ଼ିବ କିନ୍ତୁ।
ନିଶ୍ଚୟ।
ମାମା ପାପାଙ୍କ ଭିତରୁ ତମେ କାହାକୁ ବେଶୀ ଲାଇକ୍ କର ଆଣ୍ଡ ବେଶୀ ଭଲ ପାଅ?
ଏଇଟାରେ ମାନେ ଡିପ୍ଲୋମାଟିକ୍ ତ ହେବିନି, because both are important. ମା ବାପା ଦି ଜଣଙ୍କ ଇମ୍ପୋର୍ଟାଣ୍ଟ, କାହିଁକି ମା ବିନା ବାପାର ମାନେ ଇଏ ହେଇପାରିବନି, ବାପା ବିନା ମାର ହେଇପାରିବନି। ଦେନ୍ ଯେହେତୁ ଗୋଟେ ଫ୍ୟାମିଲିରୁ ବିଲଙ୍ଗ କରୁଛି ମୁଁ, ଯୋଉଟାକି ମାନେ ଇକ୍ୱାଲ୍ ପ୍ରାୟୋରିଟି ଆଣ୍ଡ ଫ୍ୟାମିଲିର ଆମେ ବଣ୍ଡିଙ୍ଗ ବହୁତ ଭଲ, ତ I love them both. ମୋତେ ଦି ଜଣ ଯାକ ଦରକାର। ମୁଁ ମା ବିନା ରହିପାରିବିନି, ବାପା ବିନା ରହିପାରିବିନି, କାହିଁକି everyone has a responsibilities equally and ଅଲଗା ଅଲଗା ରେସ୍ପନ୍ସିବିଲିଟି ଅଛି, ବଟ୍ ଇକ୍ୱାଲ୍ ରେସ୍ପନ୍ସିବିଲିଟି ଅଛି। ତ ମୋତେ ଦୁଇ ଜଣ ଯାକ ହିଁ ଭଲ ଲାଗେ। ଏମିତି ମୁଁ ଚୁଜ୍ କରିବିନି କି ମା ଭଲ କି ବାପା ଭଲ। I won't ବି ମାନେ ଚୁଜିଂ। ଦି ଜଣ ଯାକ ଭଲ ମୋତେ।
Both are equal for you.
Both are equal for me, both are equal for me. ମାନେ ଏମିତି ହେଇଗଲା କଥା, କହୁନାହାନ୍ତି ନାଇଁ କ'ଣ, I forgot the ଆମର ଡାନ୍ସରେ ଗୋଟେ ଜଣେ ମଝିରେ ଗୋଟେ ପଚାରିଥିଲା, ସାର୍, ମ୍ୟୁଜିକରେ ଲିରିକ୍ସକୁ ଧରିବୁ ନା, ସରି, କୋରିଓଗ୍ରାଫି କଲା ଲିରିକ୍ସକୁ ଧରିବୁ ନା ମ୍ୟୁଜିକକୁ ଧରିବୁ? ତାହେଲେ ଜଣେ ବହୁତ ବଢ଼ିଆ ଏକ୍ଜାମ୍ପଲ୍ ଦେଇଥିଲା, ତ ତୋ ପାଇଁ ତୋ ମା ଇମ୍ପୋର୍ଟାଣ୍ଟ ନା ବାପା, ବହୁତ ଆର୍ ଇମ୍ପୋର୍ଟାଣ୍ଟ, ତ ଦୁଇଟା ଜାଗା ଧର। ତ ସେଇଟାରେ ମାନେ ମୁଁ ଟିକେ ରିଲେଟ୍ କରୁଛି।
ଦି ଜଣଙ୍କର ମାନେ ଅବଦାନ ପୁରା ଲାଇଫରେ ଥାଏ।
Both plays important role in our life.
Because ଦି ଜଣ ହିଁ, ମା ବାପା ଦି ଜଣ ହିଁ ଏଫର୍ଟ ଦିଅନ୍ତି ଗୋଟେ ପିଲା ପାଇଁ।
ଏକ୍ଜାକ୍ଟଲି।
ଆଉ ଆଣ୍ଡ ବୟସ କ୍ରମେ ପିଲାମାନେ ହୁଏତ ଚେଞ୍ଜ ହେଇଯାଇପାରନ୍ତି ଆଜିକାଲିର ଦୁନିଆରେ, ସୋସାଇଟିରେ ଆମେମାନେ ଦେଖୁଛୁ, ବଟ୍ ସେମିତି ହେବା ଉଚିତ ନୁହେଁ, because ଦି ଜଣଙ୍କ ପାଇଁ ହିଁ ଆମେ ଦୁନିଆକୁ ଆସିଛୁ, ଦି ଜଣଙ୍କ ପାଇଁ ହିଁ ଆମେ ଦୁନିଆରେ ସର୍ଭାଇଭ୍ କରୁଛୁ। ଆଣ୍ଡ ଆଗକୁ ଆମେ ଚେଷ୍ଟା କରିବା ତାଙ୍କ ସହିତ ତାଙ୍କୁ ଖୁସି ଦେବା ପାଇଁ ଏବଂ ତାଙ୍କ ସହିତ ଖୁସିରେ ରହିବା ପାଇଁ। ସୋ
ଆଉ ଗୋଟେ କଥା କହିବାକୁ ଚାହିଁବି, ପିଲାବେଳେ ତ ଆମେ ମାନେ ମା ବାପାର ମାନେ ହେଇକି ଥାଉଛୁ, right? ମା ବାପା ଯାହା କହୁଛନ୍ତି, ଯାହା କରୁଛନ୍ତି, ସେଇଟା କରୁଛୁ। ବଟ୍ when we କମ୍, ଆମେ ଯେ ଟିନେଜର୍ସ ଆମ ଫ୍ରେଣ୍ଡ ସର୍କଲ୍ ବହୁତ ମ୍ୟାଟର କରେ।
ଇନ୍ ସର୍ଟନ୍, ହଁ, ସର୍ଟନ୍ ଏଜ୍।
ଆମ ଫ୍ରେଣ୍ଡ ସର୍କଲ୍ ଯେମିତି ଥିବ, ଆମେ ସେମିତି ହେଇଯିବୁ। ମା ବାପା ସେଇ ଟାଇମରେ, କାହିଁକି ମା ବାପା ଏତେ କିଛି କହି ବି ପାରିବେନି and ଆମେ ସବୁ ଜିନିଷ ମା ବାପାକୁ ସେୟାର ବି କରିପାରିବୁ, ବଟ୍ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିପାରିବୁ। ତ ଫ୍ରେଣ୍ଡ ସର୍କଲ୍ ଯଦି ଭଲ ଥିବ, ତ ଆଗକୁ ଯାଇକିରି ତମ ଅଟୋମେଟିକଲି ତମର ଲାଇଫ ଭଲ ହେଇଯିବ। ଆଇଦର ମାନେ କହୁନାହାନ୍ତି ଯୋଉ ଟିନ୍ ଏଜ୍ ଯୋଉ ଥାଏ ଆମର, ସେଇ ଏଜ୍ରେ either you will make yourself or you will break yourself. ଦିଟା ଜିନିଷରେ କୋଉଟା ଗୋଟେ ହବ। ସେଇଟା ଡିପେଣ୍ଡ କରେ ଟୋଟାଲ ତମ ଫ୍ରେଣ୍ଡ ସର୍କଲ୍ ଉପରେ। ଆଣ୍ଡ ଭଗବାନଙ୍କ ଦୟାରୁ ମୋ ଫ୍ରେଣ୍ଡ ସର୍କଲ୍ ବହୁତ ଭଲ। ମାନେ ମୋ ଜୀବନ କ'ଣ ପାଇଛି କି ନ ପାଇଛି, ମୁଁ ଭଲ ସାଙ୍ଗସାଥି ପାଇଛି। ମାନେ ତାଙ୍କଠୁ ବହୁତ ଜିନିଷ ଶିଖିଛି ମୁଁ। ଆଣ୍ଡ ଫ୍ରେଣ୍ଡ ସର୍କଲ୍ ଭଲ, ଦେନ୍ ଅପବ୍ରିଙ୍ଗିଂ ବି, ମୋ ପେରେଣ୍ଟସ୍ ମାନେ ବି ମାନେ ବହୁତ ଭଲ ସଂସ୍କାର ଦେଇଛନ୍ତି। ତ କୋଉଠି ନା କୋଉଠି ସେଇଟା ଯାଇକି ଆଗକୁ କାମ ଆସିବ। ଆଣ୍ଡ ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କ ପାଇଁ, ମୋ ଫ୍ୟାମିଲି ପାଇଁ, ମୁଁ ଯାହା ବି ରିଲେସନସିପ୍, ଯାହା ବି ଯୋଉ କାଇଣ୍ଡ ଅଫ୍ ବି ରିଲେସନସିପ୍ ହଉ, ତାକୁ ଭଲସେ ହ୍ୟାଣ୍ଡେଲ୍ କରିବାକୁ ଟ୍ରାଏ କରିବି।
ଆଣ୍ଡ ଏଇଟା ତମ ପାଇଁ ଲାଷ୍ଟ କ୍ୱେଶ୍ଚିନ୍ ମୋର ଅଛି।
ୟେସ୍।
ଲଭ୍ର ଡେଫିନେସନ୍ ତମ ଲାଇଫ୍ରେ କ'ଣ? ଲଭ୍ ତମ ଲାଇଫ୍ରେ କେତେ ଇମ୍ପୋର୍ଟାଣ୍ଟ ଆଣ୍ଡ ଲଭ୍କୁ ତମେ କ'ଣ ବୋଲି ଭାବ?
Love is very important. First thing, love ବିନା ମାନେ ଆମ ହ୍ୟୁମାନ୍ ଇମୋସନ୍ସ ଲାଇକ୍ ଜଣଙ୍କର ସାହାରା ଦରକାର, ଆମକୁ ଇମୋସନାଲ ସପୋର୍ଟ ଦରକାର। ଗୋଟେ ପଏଣ୍ଟରେ କେତେ ଷ୍ଟ୍ରଙ୍ଗ ମଣିଷ ହଉ, କେତେ କ'ଣ ହଉ, ଜଣଙ୍କର ସାହାରା ଦରକାର। ସେଇଟା ରିଲେସନସିପ୍ରେ ହେଇଗଲା। ଦେନ୍ ସେଇଟା କୌଣସି କାଇଣ୍ଡ ଅଫ୍ ସପୋର୍ଟ ହେଇପାରୁ, ପେରେଣ୍ଟସର ହେଇପାରୁ, ଫ୍ରେଣ୍ଡର ହେଇପାରୁ, ଗର୍ଲଫ୍ରେଣ୍ଡ ଯଦି ଅଛି ତାର ହେଇପାରୁ, ୱାଇଫ୍ର ହେଇପାରୁ। ତ ଇମୋସନାଲ ସପୋର୍ଟ ଆମକୁ ଦରକାର ଗୋଟେ ଫେଜ୍ରେ ଆମ ଲାଇଫ୍ରେ। ତ ଲଭ୍ ତ ବହୁତ ଇମ୍ପୋର୍ଟାଣ୍ଟ। ଲଭ୍ର ଡେଫିନେସନ୍ I don't know କ'ଣ ହେବ ଡେଫିନେସନ୍। I don't think କି ତାର କିଛି ଗୋଟେ ପ୍ରପର୍ ଡେଫିନେସନ୍ ଥିବ। Love is love. ସମସ୍ତଙ୍କର ଭ୍ୟୁରେ ସମସ୍ତଙ୍କ ଅଲଗା ଅଲଗା ଡେଫିନେସନ୍ ଥିବ, ବଟ୍ I ୱଣ୍ଟ ମାନେ ଡିଫାଇନ୍ କରିକି କି ହଁ, ଡିଫାଇନ୍ ମୁଁ କରିପାରିବିନି। I guess ମୁଁ ଡିଫାଇନ୍ କରିପାରିବିନି। I don't know କି ମାନେ ଲଭ୍କୁ କେମିତି ଡିଫାଇନ୍ କରିବାର, because love is love and ସେଇଟା ଗୋଟେ ଫିଲ୍। ତ ଫିଲ୍କୁ ଏତେ easily maybe I guess, I don't know, ମୋତେ ଯେତେ ଲାଗେ ଡିଫାଇନ୍ କରି ହୁଏନି। ଆଣ୍ଡ ଆଉ କ'ଣ ପଚାରିଥିଲେ ଦିଦି, ଭୁଲି ଯାଇଛି।
ବାସ୍, ସେଇଆ ହିଁ ପଚାରିଥିଲି, ଲଭ୍ ତମ ଲାଇଫ୍ରେ କେତେ ଇମ୍ପୋର୍ଟାଣ୍ଟ ଆଣ୍ଡ ଲଭ୍କୁ ତମେ
Love is very important. Love is very important and emotional support ଦରକାର। ଆମେ ଯେତେ ଷ୍ଟ୍ରଙ୍ଗ ହଉଛୁ, we need an emotional support. ତ ସେଇ ଇମୋସନାଲ ସପୋର୍ଟ ପାଇଁ ତମକୁ ଜଣେ ଜଲ୍ଦି ଭଲ ପାଉଥିବ, ତେବେ ଯାଇକି ସେ ତମକୁ ସପୋର୍ଟ କରିବ। ତ that is, I guess that is love ମୋ ହିସାବରେ ମେ ବି ହେଇପାରେ।
ବୁବୁ, ମୁଁ ଲଗେଇ ଦେଇଛି ରେ।
ବଢ଼ିଆ।
Thank you so much, Sanoj, for your lovely time and for your lovely answer.
Thank you so much
And ମୁଁ ଆଶା କରିବି କି ଆମେ ଆଗକୁ ନିହାତି ଭାବରେ ଜଡ଼ିତ ହେଇକି ରହିବା।
ନିଶ୍ଚୟ। Thank you so much ଦିଦି। ଆପଣ ଚ୍ୟାନେଲ୍ ଥ୍ରୁରୁ ଆମେ ଆମର ଆଇଡ଼ିଓଲୋଜିଜ୍, ଆମ ଥିଙ୍କିଂ, ଦେନ୍ ଯାଇକିରି ଆମର ଅନ୍ ସ୍କ୍ରିନ୍ ତ ହେଲା, ଅଫ୍ ସ୍କ୍ରିନ୍ ରିଲେସନସିପ୍ ସବୁ ଜିନିଷ ରିଭିଲ୍ କରୁଛନ୍ତି ଅଡ଼ିଏନ୍ସ ମାନଙ୍କୁ। ଆଣ୍ଡ ଅଡ଼ିଏନ୍ସ ମାନେ ବି ବହୁତ ଭଲ ପାଇବା ଦେଉଛନ୍ତି, ଜାଣିପାରୁଛନ୍ତି କି ଆମେ କ'ଣ କରୁଛୁ, କ'ଣ ନାହିଁ। ଆଣ୍ଡ ଆମମାନଙ୍କୁ ପପୁଲାରିଟି ମିଳୁଛି ଆପଣ ଚ୍ୟାନେଲ୍ ଥ୍ରୁରୁ। ଆଣ୍ଡ ଆଉ କ'ଣ କହିବି, thank you so much. ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିବେ। କମେଣ୍ଟ ବକ୍ସରେ ଲେଖିବେ ଆପଣଙ୍କୁ କ'ଣ କ'ଣ କଣ୍ଟେଣ୍ଟ ଦରକାର, ସୋ that କି ଦିଦି ତାକୁ ନେଇକି କିଛି ବନେଇ ପାରିବେ।
Thanks a ton.
Thank you, thank you so much ଦିଦି।
ସୋ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଣ୍ଡ ଆନାଦର ବ୍ଲଗ୍ରେ ଆପଣମାନେ କ'ଣ ଦେଖିବାକୁ ଚାହୁଁଛନ୍ତି, ସୋ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। Love you all, stay happy, stay healthy, take care, bye.